ବିଧାୟକଙ୍କୁ ନବୀନଙ୍କ ସିଧା ଚେତାବନୀ। ବିଜେଡିର ଶୃଙ୍ଖଳା ଉପରେ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱ। ୩ ଦିନରେ ୩ଟି ବୈଠକ, ୨ ବିଧାୟକ ନିଲମ୍ବିତ। ଜାନୁଆରୀ ୧୨ ତାରିଖରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ବିଧାୟକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଏହି ୩ ଦିନ ମଧ୍ୟରେ ସେ ମୋଟ ୨୯ ଜଣ ବିଧାୟକଙ୍କୁ ଭେଟି ସାରିଛନ୍ତି। ଏହି ବୈଠକ କେବଳ ମତାମତ ନେବା ପାଇଁ ନୁହେଁ, ବରଂ ଦଳ ଭିତରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ବଡ଼ ସଂକେତ ବୋଲି ଜଣାପଡୁଛି। ତୃତୀୟ ଦିନର ବୈଠକ ଚାଲିଥିବା ବେଳେ ହିଁ ୨ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନବୀନ ପଟ୍ଟନାୟକ ଏବେ ଆଉ କେବଳ କଥା ଶୁଣିବା ମୁଡ୍ରେ ନାହାନ୍ତି, ବରଂ କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ଦଳ ଏବେ ସଂଖ୍ୟା ଅପେକ୍ଷା ଏକତା ଓ ଶୃଙ୍ଖଳା ବେଶୀ ଗୁରୁତ୍ୱପୂର୍ଣ୍ଣ। ଯଦି କେହି ଦଳ ବିରୋଧୀ କାମ କରିବେ, ତେବେ ସେମାନେ ଦଳ ଛାଡ଼ିଲେ ମଧ୍ୟ ସେଥିପାଇଁ ସେ ଚିନ୍ତିତ ନୁହନ୍ତି। ପ୍ରତିଦିନ ୧୦ ଜଣ ବିଧାୟକଙ୍କୁ ଭେଟି ସେମାନଙ୍କ ସହିତ ନିର୍ବାଚନ ମଣ୍ଡଳୱାରୀ ଆଲୋଚନା କରୁଛନ୍ତି ନବୀନ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ବିଧାୟକଙ୍କୁ ଇଏ ସିଧା ଚେତାବନୀ ନବୀନ ପଟ୍ଟନାୟକଙ୍କର ଆମେ କହିପାରିବା, କାରଣ ଯେଭଳି ଭାବରେ ୩ ଦିନରେ ୩ଟି ବୈଠକ କଲେ ଏବଂ ତୃତୀୟ ଦିନରେ ବୈଠକ ଚାଲୁଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ୨ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯିବା, ଇଏ କ'ଣ ସଂକେତ ଦେଉଛି ପ୍ରତିକାନ୍ତ?
ସୁନିତା, ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ ୧୦ ଜଣ ବିଧାୟକଙ୍କୁ ନେଇକି ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକ କରୁଥିବା ବେଳେ ଏ ବଡ ନିଷ୍ପତ୍ତି ବା ବଡ ଖବର ଆସିଥିଲା ଯେ ୨ ଜଣ ବିଜୁ ଜନତା ଦଳର ବିଧାୟକ ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼, ଏମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ତ ଯେତେବେଳେ ବୈଠକ ଚାଲିଥିଲା, ୧୦ ଜଣ ବୈଠକ ଚାଲିଥିଲା ଗତକାଲି ସନ୍ଧ୍ୟାରେ ନବୀନ ନିବାସରେ, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ୨ ଜଣ ବିଧାୟକ ଉପସ୍ଥିତ ଥିଲେ। ଗଣେଶ୍ୱର ବେହେରା ଉପସ୍ଥିତ ଥିଲେ, ସେଭଳି ଧ୍ରୁବ ସାହୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ବୈଠକ କରୁଥିବା ବେଳେ ଏ ବଡ ଖବର ଆସିଥିଲା, ବଡ ନିଷ୍ପତ୍ତି ନେଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେ ୨ ଜଣ ବିଧାୟକ ଅରବିନ୍ଦ ମହାପାତ୍ର ଆଉ ସନାତନ ମହାକୁଡ଼, ଏମାନଙ୍କୁ ସସ୍ପେଣ୍ଡ କରିଥିଲେ ଦଳରୁ। ଏଥିରୁ ଗୋଟେ କଥା କ୍ଲାରିଟି ଦେଇଛନ୍ତି ବା ଚେତାବନୀ ଦେଇଛନ୍ତି ବିଜେଡି ସଭାପତି ଯେ ବିଧାୟକ ମାନଙ୍କୁ ଯେ ବିଜେଡିର ଶୃଙ୍ଖଳାଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ୧୨ ତାରିଖରେ ବିଜେଡି ବିଧାୟକ ମାନଙ୍କ ସହିତ ବୈଠକ ଆରମ୍ଭ କଲେ। ପ୍ରଥମେ ୧୦ ଜଣ ବିଧାୟକଙ୍କ ସହିତ ୧୨ ତାରିଖ ଦିନ ସନ୍ଧ୍ୟାରେ ବୈଠକ କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତାପରେ ୧୩ ତାରିଖ ଦିନ ବୈଠକ କରିଥିଲେ ଆଉ ଗତକାଲି ମଧ୍ୟ ବୈଠକ କରିଥିଲେ। ଏଥିରୁ ଜଣା ପଡୁଛି ଯେ ବିଜେଡି ସୁପ୍ରିମୋ ଯୋଉ ବିଧାୟକ ମାନଙ୍କ ସହିତ ବୈଠକ କରୁଥିଲେ, କେବଳ ମତାମତ ନବା ପାଇଁ ନୁହେଁ ବା କେବଳ ଯୋଉ ସଂଗଠନ ସମ୍ପର୍କରେ ଜାଣିବା ପାଇଁ ନୁହେଁ, ବରଂ ଦଳ ଭିତରେ ଯୋଉ ଶୃଙ୍ଖଳା ସେଇଟା ଗୋଟେ ବଡ, ତାକୁ ଗୁରୁତ୍ୱ ଦବା ଗୋଟେ ବଡ ସଂକେତ ବୋଲି ଗତକାଲିର ଏଇ ଆକ୍ସନରୁ ଜଣା ପଡୁଛି। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ତୃତୀୟ ଦିନରେ ଯୋଉ ବୈଠକ ଚାଲୁଥିଲା, ସେଥିରେ ସେଇ ସମୟରେ ହିଁ ୨ ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି ବା ସସ୍ପେଣ୍ଡ କରାଯାଇଛି। ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ନବୀନ ପଟ୍ଟନାୟକ କେବଳ କଥା ଶୁଣିବା ମୁଡରେ ଆଉ ନାହାନ୍ତି। କାରଣ ୨୦୨୪ ନିର୍ବାଚନ ପରେ ଅନେକ ଅନେକ କଥା ଟୀକା ଟିପ୍ପଣୀ ଦଳ ଭିତରେ ହେଇ ଆସୁଥିଲା, କିନ୍ତୁ ନବୀନ ପଟ୍ଟନାୟକ ସବୁ ଶୁଣୁଥିଲେ, ଦେଖୁଥିଲେ। କିନ୍ତୁ ଏବେ ଆଉ ଶୁଣିବା ମୁଡରେ ନାହାନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଏବେ ଆକ୍ସନ ମୁଡକୁ ଆସିଛନ୍ତି ନବୀନ ପଟ୍ଟନାୟକ। ଏଇଟା ମଧ୍ୟ ସ୍ପଷ୍ଟ ଜଣା ପଡୁଛି।
ନିହାତି ସ୍ପଷ୍ଟ ଜଣାପଡୁଛି ପ୍ରତିକାନ୍ତ, ଯେମିତି ଆପଣ କହିଲେ ଯେ ଆକ୍ସନ ମୁଡରେ ନବୀନ ଆସିଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କ ଉଦ୍ଦେଶ୍ୟ କେବଳ ମତାମତ ନେବା ନୁହେଁ ବା କଥା ଶୁଣିବା ନୁହେଁ, ବରଂ କଡ଼ା ପଦକ୍ଷେପ ନେବା ମଧ୍ୟ, ଏବଂ କେବଳ ସଂଖ୍ୟା ନୁହେଁ, ଏକତା ଓ ଶୃଙ୍ଖଳା ଉପରେ ପୁରା ଫୋକସ୍ ରହୁଛି। ଏକତା ଓ ଶୃଙ୍ଖଳା ବେଶୀ ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ସେ ଦର୍ଶାଇଛନ୍ତି ପ୍ରତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦଳର ନମ୍ବରଟା, କାରଣ ପୂର୍ବରୁ ଯେତେବେଳେ ୨୦୨୪ ନିର୍ବାଚନ ହେଇଥିଲା ସେତେବେଳେ ୫୧ ବିଧାୟକ ଥିଲେ। ନୂଆପଡା ଆସନଟି ହରାଇବା ପରେ ବିଜେଡି ବର୍ତ୍ତମାନ ୫୦ ଜଣ ଅଛନ୍ତି। ତେଣୁ ଦଳ ପାଇଁ ନମ୍ବର ବଡ ନୁହେଁ, ଦଳ ପାଇଁ ବଡ ହଉଛି ସଂଖ୍ୟା ଅପେକ୍ଷା ଏକତା ଆଉ ଶୃଙ୍ଖଳା। ଏହି ବାର୍ତ୍ତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ୨ ଜଣ ବିଧାୟକଙ୍କ ଉପରେ ଆକ୍ସନ ନେବା ସହ ଏହି ବାର୍ତ୍ତା ଦେଇଛନ୍ତି ଦଳୀୟ ନେତା।
ବିଧାୟକଙ୍କୁ, କର୍ମୀଙ୍କୁ ଯେ ଦଳର ଶୃଙ୍ଖଳାଟା ସର୍ବୋପରି, ଏକତାଟା ସର୍ବୋପରି, ଏହି ବାର୍ତ୍ତା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ୩ ଦିନରେ 29 ବିଧାୟକଙ୍କୁ ବିଜେଡି ସୁପ୍ରିମୋ ଭେଟିବା ଏବଂ ଇଏ କଡ଼ା ପଦକ୍ଷେପ ନିଆଯିବା କ'ଣ ଦର୍ଶାଉଛି, କ'ଣ ସଂକେତ ଦେଉଛି ଏବଂ ବାର୍ତ୍ତା ଦେଉଛି? ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।